ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରସ୍ଥ ଖେଳପଡ଼ିଆଠାରେ ସମର କ୍ରିକେଟ ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କରାଯାଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀ ଯୋଗଦାନ କରି ଉଦ୍ଘାଟନ କରିଥିବା ବେଳେ ପାଠ ପଢ଼ା ସହ ଖେଳ ମାନସିକ ଓ ଶାରୀରିକ ସୁସ୍ଥତା ପାଇଁ ଅପରିହାର୍ଯ୍ୟ ବୋଲି କହିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରଶିକ୍ଷଣ ଶିବିର 15 ଦିନ ଧରି ଆୟୋଜିତ ହେବାକୁ ଥିବାବେଳେ ଓଡ଼ିଶାର 8ଟି ଜିଲ୍ଲା ରାଉରକେଲା, ସୁନ୍ଦରଗଡ଼, ପୁରୀ, କଟକ, କେନ୍ଦ୍ରାପଡ଼ା, ଗଜପତି, ବଲାଙ୍ଗୀର, ଖୋର୍ଦ୍ଧାରୁ 36 ଜଣ ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି।
ମୋ ନାଁ ହେଉଛି ମଣିକାନ୍ତ ଚୌଧୁରୀ। ମୁଁ ଆସିଛି ବ୍ରହ୍ମପୁରରୁ। ଆଉ ସେଇଠି ମୁଁ ରହିକି ଯେତିକି ଶିଖିଛି, ତାଠୁ ଅଧିକ ଏଇଠି ମୁଁ ଆସିକି ଲଲିତ ସାର୍ ଅଣ୍ଡରରେ ବହୁତ ଅଧିକ ଶିଖିପାରୁଛି। ତାଙ୍କର କୋଚିଂ ଟେକ୍ନିକ୍ସ ଆଉ ଯେମିତି ବି ଫିଲ୍ଡିଂରେ ହଉ, ବଲିଂରେ ହଉ, ବ୍ୟାଟିଂରେ ହଉ, ସାର୍ ବହୁତ ସିମ୍ପଲ୍ ଟ୍ରିକ୍ସ ଯେଉଁ କହୁଛନ୍ତି, ସେଇଟା ବହୁତ ହି ହେଲ୍ପଫୁଲ୍ ହେଉଛି, ଯେଉଁଟାକି ଆମର ବେସିକ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲ୍ପ କରୁଛି। ଆଉ ଯାହା ବି ହେଲେ ଏଇଠି ଏନଭାୟରନମେଣ୍ଟ ଆଉ ସରାଉଣ୍ଡିଂ ବି ବହୁତ ବଢ଼ିଆ ଅଛି, ଯେଉଁଟାକି ଆମକୁ ଆହୁରି ଅଧିକ ଫୋକସ୍ କରିତେ ମିଳୁଛି।
ମୋ ନାମ ଜ୍ଞାନେନ୍ଦ୍ର ଦେବ ପ୍ରଧାନ। ମୁଁ ଗଜପତି ଡିଷ୍ଟ୍ରିକ୍ଟରୁ। ଆଉ ଏଇଠି ଭଲ ପ୍ରାକ୍ଟିସ୍ ହେଉଛି ବୋଲି ଶୁଣିଥିଲି ଆଗରୁ। ତାପରେ ୟୁଟ୍ୟୁବରେ ଦେଖିଥିଲି ସାର୍ଙ୍କର ସବୁ ଭିଡ଼ିଓଟା। ସାର୍ ବି ଆଗରୁ ବିସିସିଆଇ କୋଚ୍ ଥିଲେ, ସେଇଟା ଶୁଣିଥିଲି। ତାପରେ ଯେଉଁ ଘରେ କହିଲି, ହଉ ରାଜି ହେଲେ। ତାପରେ ଲଣ୍ଡନରୁ ବି ଜଣେ ପିଲା ଆସିଥିଲେ ଏଇଠିକୁ ପ୍ରାକ୍ଟିସ୍ କରିବାକୁ। ସେଇଟା ଦେଖିକି ମୁଁ ଆସିଛି ଏଇଠିକୁ, କେମିତିକି ଭଲ ଖେଳିକି ଓଡ଼ିଶା ପାଇଁ, ଆମ ଓଡ଼ିଶା ପାଇଁ ଖେଳିବି।
ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ତରଫରୁ ଖେଳାଳିମାନଙ୍କୁ ରହିବା ଓ ଖାଇବା ସୁବିଧା ସହ ୟୁନିଫର୍ମ ମଧ୍ୟ ଯୋଗାଇ ଦିଆଯାଇଛି। ତେବେ ସକାଳ 6ଟା 30 ମିନିଟରୁ 10ଟା 30 ମିନିଟ ପର୍ଯ୍ୟନ୍ତ ପ୍ରଶିକ୍ଷଣ ଦିଆଯାଉଛି। ତା ସହିତ ରାଉରକେଲାରୁ ଆକାଶ, ଗଜପତିରୁ ରୋନାଲ୍ଡ, ଭୁବନେଶ୍ୱରରୁ ତ୍ରିଲୋଚନ ବେହେରା, ବ୍ରହ୍ମପୁରରୁ ଜାନକୀ ରାଓ ଚାରି ଜଣଙ୍କୁ ମାଷ୍ଟର ଟ୍ରେନିଂ ଦିଆଯିବ, ଯାହାଦ୍ୱାରା ସେମାନେ ନିଜ ଅଞ୍ଚଳର ପିଲାମାନଙ୍କୁ କ୍ରିକେଟରେ ପ୍ରଶିକ୍ଷଣ ଦେବେ। ଏହାଦ୍ୱାରା ଗ୍ରାମର ପିଲାମାନଙ୍କର ପ୍ରତିଭାକୁ ଆଗେଇ ନେବାକୁ ସହାୟକ ହେବ। ଏହାକୁ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର କ୍ରୀଡ଼ା ଓ ସଂସ୍କୃତି ବିଭାଗର ଅଧିକାରୀ ଲଳିତ କୁମାର ମହାନ୍ତି ଓ ତାଙ୍କ ଚାରିଜଣ ସହଯୋଗୀ ଏ ଶିବିରକୁ ଆୟୋଜନ କରିଥିବା ବେଳେ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି।
ଦେଖନ୍ତୁ, ସମର କୋଚିଂ ଆମର ବହୁତ ପିଲା ଓଡ଼ିଶାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇଠି ହାଇଟେକ୍ରେ କ୍ରିକେଟ୍ କୋଚିଂ ନେବା ପାଇଁ। ତେଣୁ ଆମେ ତାକୁ ମାର୍କ କରିକିରି, ଯେହେତୁ ଆମେ ବିଭିନ୍ନ ଏରିଆରେ ପିଲା ଅଛନ୍ତି, ଆମେ 15 ଦିନ ତାଙ୍କୁ କହିଲୁ 15 ଦିନିଆ କୋଚିଂ କ୍ୟାମ୍ପ କରିବା ପାଇଁ। ଆଉ ସେଥିପାଇଁ ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ୍ ହାଇଟେକ୍ ଗ୍ରୁପ୍ର ଆମର ଡକ୍ଟର ତିରୁପତି ପାଣିଗ୍ରାହୀ। ସେ ଗୋଟେ ବଢ଼ିଆ ସୁନ୍ଦର ପଡ଼ିଆ କରିଦେଇଛନ୍ତି ଆଉ ସେ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି, ଯେଉଁଟାକି ବହୁତ କମ୍ ଜାଗାରେ ଅଛି। ଦ୍ୱିତୀୟ କଥା, managing trustee, all the managements, ସେମାନେ ବହୁତ କୋଅପରେଟ୍ ଦେଇଛନ୍ତି। ସେଇଟା ଆମର ବହୁତ ଏରିଆରେ ପିଲା ଯେଉଁ ଅଛନ୍ତି, ଆମେ ଫେଜ୍ ବାଇ ଫେଜ୍ ସବୁ କରିବୁ। ତେଣୁ ପ୍ରଥମ ଫେଜ୍ରେ ଆମେ ତ ପିଲା ଅଛନ୍ତି, 33 ଜଣ ଅଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅଛନ୍ତି ଆଉ ଲୋକାଲରେ ମଧ୍ୟ ପିଲା ଅଛନ୍ତି। ତେଣୁ ଆମର ଗୋଟିଏ ହେଲା ତାଙ୍କୁ ୱେଲ୍ ଏଜୁକେଟେଡ଼ କରିବୁ କ୍ରିକେଟରେ।
Bureau report, HMTV Odia.